Hello everyone, welcome to the channel. ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସକୁ ନେଇକି କିପରି ସେଣ୍ଟେନ୍ସ କ୍ରିଏଟ୍ କରିବା, ସେଇଟା ଆମେ ଶିଖିବା। So without any further delay, let's start the video. First ୱାର୍ଡ଼ଟି ହେଉଛି ଦିନ ଦ୍ୱିପ୍ରହରେ। ଦିନ ଦ୍ୱିପ୍ରହରେକୁ ଆମେ ଇଂଲିଶରେ କହିଥାଉ ବ୍ରଡ୍ ଡେ ଲାଇଟ୍। Broad day light. ପିଲାଟି ଦିନ ଦ୍ୱିପ୍ରହରେ ଅପହରଣ ହୋଇଗଲା ବା ପିଲାଟି ଦିନ ଦ୍ୱିପ୍ରହରେ ଅପହୃତ ହୋଇଗଲା। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? The child was kidnapped in broad daylight. The child was kidnapped in broad daylight. Next ୱାର୍ଡ଼ଟି ହେଉଛି ଗୋଟେ ପାଦ ଆଗୁଆ। ତ ଏହାକୁ ଆମେ ଇଂଲିଶରେ କହିଥାଉ ଅ ଷ୍ଟେପ୍ ଅହେଡ଼୍। ମୋତେ ଗୋଟେ ପାଦ ଆଗୁଆ ରହିବା ପସନ୍ଦ। I like to be a step ahead. I like to be a step ahead. Next one ହେଉଛି ମଦୁଆ। ମଦୁଆକୁ ଆମେ ଇଂଲିଶରେ କହିଥାଉ ଡ୍ରଙ୍କର୍ଡ଼। ମୁଁ କ'ଣ ତୁମକୁ ମଦୁଆ ଭଳି ଦେଖାଯାଉଛି? ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? Do I look like a drunkard to you? Do I look like a drunkard to you? Next one ହେଉଛି ସିଧା ସିଧା। ବେଳେବେଳେ ଆମେ କହିଥାଉ ନା, ତୁ ସିଧା ସିଧା କଥା କହୁନୁ, ଏତେ ବୁଲେଇ ବଙ୍କେଇ କାହିଁ କହୁଛୁ? ସେଇ ସିଧା ସିଧାକୁ ଆମେ କହିଥାଉ ଇଂଲିଶରେ ଆଉଟ୍ ରାଇଟ୍। ସେ ସିଧା ସିଧା ମୋ ଦରମା ବିଷୟରେ ପଚାରିଲା। ତ କେମିତି କହିବେ ଇଂଲିଶରେ? She asked me my salary outright. She asked me my salary outright. Next one ହେଉଛି ମୁହଁ ଭାଙ୍ଗିବା। ମୁହଁ ଭାଙ୍ଗିବାକୁ ଇଂଲିଶରେ କହନ୍ତି ସ୍ମାସ୍। ବେଳେବେଳେ ଆମେ ରାଗିକି କହିଥାଉ, ମୁଁ ତୋ ମୁହଁ ଭାଙ୍ଗିଦେବି। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? I will smash your face. I will smash your face. Next one ହେଉଛି ନୀରବତା ଭଙ୍ଗ କରିବା। ନୀରବତା ଭଙ୍ଗ କରିବାକୁ ଇଂଲିଶରେ ଗୋଟେ ଇଡ଼ିୟମ୍ ୟୁଜ୍ କରିଥାଉ, ବ୍ରେକ୍ ଦ ଆଇସ୍। ଚୁପଚାପ ବସନି, ନୀରବତା ଭଙ୍ଗ କର ବା ଚୁପଚାପ ବସନି, ନୀରବତା ଭଙ୍ଗ କରି କିଛି କୁହ। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? Don't sit silent, break the ice. Don't sit silent, break the ice. Then we have ଖାଇବା ଯୋଗ୍ୟ। ଖାଇବା ଯୋଗ୍ୟକୁ ଇଂଲିଶରେ କହନ୍ତି ଏଡିବଲ୍। ବେଳେବେଳେ କୌଣସି ଖାଦ୍ୟ ନଷ୍ଟ ହୋଇଯାଇଥିଲେ ଆମେ କହିଥାଉ, ଏସବୁ ଆଉ ଖାଇବା ଯୋଗ୍ୟ ହୋଇନାହିଁ। କିମ୍ବା ବେଳେବେଳେ ଆମେ ଏମିତି ମଧ୍ୟ କହିଥାଉ, ଏ ଫଳ ଗୁଡ଼ିକ ଖାଇବା ଯୋଗ୍ୟ ଅଟେ। ତ ଏହାକୁ କେମିତି ଇଂଲିଶରେ କହିବେ? These fruits are edible. These fruits are edible. Then we have ହାତ ପାଦ ଅବଶ ହୋଇଯିବା। ଏହାକୁ ଇଂଲିଶରେ କହନ୍ତି ନମ୍। ବି ଏଠି ସାଇଲେଣ୍ଟ ଅଛି, ଏହାକୁ ଆପଣ ନମ୍ବ ପଢ଼ିବେନି, ନମ୍। ବେଳେବେଳେ କ'ଣ ହୁଏ ନା, ହାତ ପାଦ ଅବଶ ହୋଇଯାଏ, କିଛି ଫିଲ୍ ହୁଏନି, ବଧିରା ହୋଇଗଲା ଭଳିଆ ଲାଗିଥାଏ। ତ ଏହାକୁ ଆମେ ନମ୍ ବୋଲି କହିଥାଉ। ମୋ ହାତ ଅବଶ ହୋଇଯାଇଛି, ତ କେମିତି କହିବେ ଇଂଲିଶରେ? My hand has gone numb. My hand has gone numb. Next we have ଅଂଶୁଘାତ। ଅଂଶୁଘାତକୁ ଇଂଲିଶରେ କହିଥାଉ ସନଷ୍ଟ୍ରୋକ୍। ମୋତେ ଅଂଶୁଘାତ ହୋଇଯାଇଛି, ତ କେମିତି କହିବେ ଇଂଲିଶରେ? I have got a sunstroke. I have got a sunstroke. Next we have ଘିମିରି। ଘିମିରିକୁ ଇଂଲିଶରେ କହନ୍ତି ପ୍ରିକଲି ହିଟ୍। Prickly heat. ମୋର ଘିମିରି ହୋଇଯାଇଛି, ତ କ'ଣ ହେବ ଇଂଲିଶରେ? I have got prickly heat. I have got prickly heat. Okay folks, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Keep learning, keep practicing and keep sharing. Bye bye.